ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆରେ ଆରେ, କ'ଣ ଡରିଗଲେ? ଡାଇରେକ୍ଟ ଟ୍ରେନ୍ରୁ କ'ଣ ଭିଡ଼ିଓ ଷ୍ଟାର୍ଟ ହେଉଛି? ତ ଏଇଟା ଥିଲା ଆମର ଗୋଟେ ଟ୍ରିପ୍ର ଭିଡ଼ିଓ, ଯେଉଁଟାକି ଟାଇମ୍ ନଥିଲା ତ ମୁଁ ପୋଷ୍ଟ କରିପାରିନଥିଲି। ତ ଆମେ ବସିଯାଇଥିଲୁ ଟ୍ରେନ୍ରେ। ଏଠି ବସିଛି ମୋ ପାଣ୍ଡା, ଏପଟେ ବସିଛୁ ଆମେ ଦୁଇ ଜଣ। ତ ଆମର ପ୍ଲାନ୍ ଥିଲା ଆକ୍ଚୁଆଲି ଚାରି ଜଣ ଯିବା ପାଇଁ। ଯେହେତୁ ଠିକ୍ ଟାଇମ୍ରେ ଗୋଟେ ବ୍ୟକ୍ତି, ଆମର ମହିଳା, ମହାନ ମହିଳା କ୍ୟାନସଲ୍ କରିଦେଲେ, ତ ଆମେ ବାଧ୍ୟ ହେଇକି ତିନି ଜଣ ଗଲୁ। କାହିଁକି ଗଲୁ ବି ମୁଁ ଆପଣଙ୍କୁ ଆଗକୁ କହିବି। ତ ବହୁତ ଫାଙ୍କା ଥିଲା, ସ୍ପେସ୍ ଥିଲା ଟ୍ରେନ୍। ଶୋଇ ଶୋଇ ଆମେ ଯାଇଛୁ, ଯେହେତୁ ରାତି 4ଟାରୁ ଉଠିକି ଯାଇଛୁ, ପୁରା ମାନେ ପୁରା ନିଦ ନିଦ ଲାଗୁଥିଲା, ଶୋଇ ଶୋଇ ହିଁ ପହଞ୍ଚିଗଲୁ। ତ ଏଇଠି ପଳେଇ ଆସିଥିଲେ ଆମର ଟିଟି ଭାଇ, ଆମର ଚେକ୍ କରିଦେଇଥିଲେ ଆମର ଟିକେଟ୍। ଆଉ ଏ ମ୍ୟାଡ଼ାମ୍ ଗୋଟେ ଜାଗାରେ ଥୟ ହେଇକି ବସିବା ଲୋକ ହିଁ ନୁହଁ। ଏପଟ ସେପଟ ଏପଟ ସେପଟ, ଚାରି ଜଣଙ୍କ ସିଟ୍, ତିନି ଜଣ ଯାଉଛୁ, ଆରାମସେ ଚାଲ ଭାଇ, ଖାଇ ପିଇ ଏନ୍ଜୟ କରିକି, କେତେବେଳେ ମୋ ପାଖରେ, କେତେବେଳେ ପାଣ୍ଡା ପାଖରେ। ତ ମୁଁ ଏଇଠି ଏନ୍ଜୟ କରୁଥିଲି ବାହାରର ଭ୍ୟୁ। ଏତେ ସୁନ୍ଦର ଥିଲା ଏ ଜାଗାର ଭ୍ୟୁ। ତ କେଉଁ ଜାଗାକୁ ଆସିଛୁ ଆମେ, ଆଗକୁ ଆପଣ ଜାଣିପାରିବେ।
We are in which area?
Palace.
ଚଲୋ।
3 ବର୍ଷର ସ୍ୱପ୍ନ ପୂରଣ।
3 ବର୍ଷ ହେଲାଣି ଆମେ କହୁଛୁ, ତ ଆଜି ଗାଡ଼ି। କଣ କଣ?
ଡୋରି ଲାଗିନଥିଲା, ଲାଗିଲା ଆଜି।
ଲାଗିଲା, ଆଜି ଲାଗିଲା ଫାଇନାଲି। ଚଲୋ।
ତ ୟେସ୍, ଆମେ ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଆମେ ଏଇଠି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଷ୍ଟେସନ ବାହାରକୁ ଯାଉଥିଲୁ ଆମେ। ଏଠି ଷ୍ଟେସନର ଦୃଶ୍ୟ କେତେ ଦେଖନ୍ତୁ, କେତେ ସୁନ୍ଦର। ଛୋଟ କିନ୍ତୁ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗିଲା ମୋତେ। ଆଉ ତ ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନ ବାହାରେ। ତ ହ୍ୟାଲୋ ବାଲେଶ୍ୱରିଆ।
ତ ଆମେ ବସିଯାଇଛୁ ଆମ ସବାରିରେ, we two ଦୁବଲାଗାଡ଼ି। ତ ସେଇଠି ଦେଖା ହବ କୋଉ time. Here is my friendship day flower, ଯିଏକି ମୋତେ ଦେଲେ ମ୍ୟାଡ଼ାମ୍, ଏଇଟା ଦେଲେ। Thank you. ତ ତାର ଆକ୍ଚୁଆଲି କାଲି ବର୍ଥଡେ। ବର୍ଥଡେ ଗାର୍ଲକୁ, ବର୍ଥଡେ ଗାର୍ଲ, ଓ ବର୍ଥଡେ ଗାର୍ଲ, ପାଣ୍ଡା, ପାଣ୍ଡା ଅନଉନି ପାଣ୍ଡା।
ତ ସେଦିନ ଥିଲା ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେ ପାଇଁ ଏଇଟା ମୋତେ ରାନୀ ଦେଇଥିଲା। ତ ଏଇଠି ସରିଲା ପାର୍ଟ 1। ଆଉ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ପାର୍ଟ 2 ନେଇକି ଆସିବି, ଆମେ କ'ଣ କଲୁ ଦୁବଲାଗାଡ଼ିରେ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।